ଚାଷ ଦେଉଛି ପେଟକୁ ଅନ୍ନ, ଲାଭବାନ ହେଉଛନ୍ତି କୋରାପୁଟ ଚାଷୀ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପାଇଁ ଅଦା ଚାଷ ପ୍ରତି ବଢୁଛି ଚାଷୀଙ୍କ ଆଗ୍ରହ। କୋରାପୁଟ ଜିଲ୍ଲାର ପରିବେଶ ବିଭିନ୍ନ ଅର୍ଥକାରୀ ଫସଲ ପାଇଁ ବେଶ୍ ଅନୁକୂଳ। ଏହି ପରିବେଶରୁ କଫି, ମାଣ୍ଡିଆ ପରେ ଅଧିକ ଅଦା ଚାଷ ହେଉଛି। ଜିଲ୍ଲାର ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର, ଲମତାପୁଟ ବ୍ଲକରେ ଅଧିକ ଚାଷୀ ଅଦା ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି। କୋରାପୁଟ ଅଦା ବାହାର ରାଜ୍ୟ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ରପ୍ତାନୀ କରାଯାଇଥାଏ।
ଅଦା ଚାଷ ଗୋଟିଏ ଆମର ପରିବାର ପାଇଁ ବହୁତ ଭଲ ଚାଷ। ଏହି ଚାଷ କରି ଆମେ ଉନ୍ନତି ବି ହେଇଛୁ। ଉନ୍ନତି ହେବା ଫଳରେ ଆମର ଘର ଖଣ୍ଡେ ବି କରିପାରୁଛୁ। ଆମେ ଅଦା କରୁଥିଲୁ, କାଲି ଚାଷୀ ଲୋକ କରୁଥିଲେ ଆଜ୍ଞା। ଏବେ ମଝିରେ ବି କେତେ ଲୋକ ଚାଷୀ ବି କରୁଛନ୍ତି, ଆଉ ତା ସହିତ ସରକାର ଲୋକ ବି କରୁଛନ୍ତି ଆଜ୍ଞା।
ଆମର ଅଦା ଚାଷ ବୋଲେ ଆମର ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର ବେଶୀ ହେବ ଆଜ୍ଞା। ଚାଷ କରୁଛୁ ଆମେ, ଏପ୍ରିଲରେ ଲଗାଉଛୁ, ଅଗଷ୍ଟ ମାସରେ ସେ ପୁରୁଣାଟା କାଢ଼ବୁ ଆଜ୍ଞା। ହେଲେ ଅଦା ଚାଷ ହେଉଛି ସିନା, ଆମେ ବିକି ପାରୁନୁ ସମାନ ଠିକ୍ ରେଟ୍ରେ।
କୋରାପୁଟ ଜିଲ୍ଲାରେ 3800 ହେକ୍ଟର ଜମିରେ ଅଦା ଚାଷ କରାଯାଇଛି। ବର୍ଷକରେ ପ୍ରାୟ 50,000 ମେଟ୍ରିକ୍ ଟନ୍ ଅଦା ଉତ୍ପାଦନ ହେଉଛି। ଅଦା ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଉଦ୍ୟାନ ବିଭାଗ ପକ୍ଷରୁ ହେକ୍ଟର ପିଛା 12,000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ଏହା ସହ ସମସ୍ତ ପ୍ରକାରର ନୂତନ ଜ୍ଞାନ କୌଶଳ ସାଙ୍ଗକୁ ଅଦା ବିକ୍ରି କରିବାକୁ ବ୍ୟବସ୍ଥା ବି କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଉଦ୍ୟାନ ଅଧିକାରୀ।
ତାକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ତରଫରୁ ହେକ୍ଟର ପ୍ରତି 12,000 ଟଙ୍କା ଆର୍ଥିକ ଅନୁଦାନ ରହିଛି ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ। ଏଇଟା ଆମେ ଚାଷୀମାନଙ୍କୁ ଦେଇଥାଉ। ତା ସହିତ ସେମାନଙ୍କର ଉନ୍ନତ ଜ୍ଞାନ କୌଶଳ ସେମାନଙ୍କୁ ମଧ୍ୟ ଦିଆଯାଇଥାଏ ଟ୍ରେନିଂ ମାଧ୍ୟମରେ। ଏଠି ଆମର ଗୋଟେ କୃଷି ଗବେଷଣା କେନ୍ଦ୍ର ଅଛି କେବିକେ, ଆଉ ଗୋଟିଏ ମସଲା ଜାତୀୟ ଗବେଷଣା କେନ୍ଦ୍ର ମଧ୍ୟ ଅଛି ପଟାଙ୍ଗୀରେ। ତ ଏଇ ଏରିଆରେ ସେମାନେ ଯାଇକି ସେମାନଙ୍କର ଡେମନଷ୍ଟ୍ରେସନ୍ ଫିଲ୍ଡ ଦେଖିଥାନ୍ତି, ସେଥିରୁ ଜ୍ଞାନ ଆହରଣ କରିଥାନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ଅଦାର ପ୍ରକ୍ରିୟାକରଣ ଉପରେ ଗୁରୁତ୍ୱ ଦିଆଗଲେ କୋରାପୁଟ ଜିଲ୍ଲାର ଅଦା ଚାଷ ପାଇଁ ଅଗ୍ରଣୀ ଜିଲ୍ଲା ଭାବେ ପରିଚୟ ପାଇପାରିବ। ପଟାଙ୍ଗୀରୁ ମେଘା, ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।